Welcome to Swastik YouTube channel. ଆଜି ଏମ୍ଟିଜିରେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ, 14 ନମ୍ବର ପଏଣ୍ଟ ଯାଇ ପଢ଼ିଥିଲେ। 15 ନମ୍ବର ପଏଣ୍ଟ ପାଖରୁ ପଢ଼ିବା ଏବଂ କିଛି କ୍ୱେଶ୍ଚନ୍ କରିବା। 15 ନମ୍ବର ପଏଣ୍ଟରେ ଦିଆହେଇ ଦେଖ, ଉପପାଦ୍ୟ ନମ୍ବର 5। ଉପପାଦ୍ୟ ନମ୍ବର 4ରେ ଯାଇଥିଲା, ଦୁଇଟି ତ୍ରିଭୁଜର ତିନୋଟି ଅନୁରୂପ କୋଣମାନଙ୍କର ପରିମାଣ ସମାନ ହେଇଥିଲେ ଦୁଇଟା ଯାକ ତ୍ରିଭୁଜ କ'ଣ ହେବ? ସଦୃଶ ହେବ। ଏଠି ଦେଇଛି ଯେ ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସହିତ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି। କ୍ଲିଅର? ତାହେଲେ ଦେଲା ଦେଖ, ତ୍ରିଭୁଜ ଦତ୍ତରେ ଦେଲା, ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ମଧ୍ୟରେ AB by PQ is equal to BC by QR is equal to AC by PR ହେଇଥିଲେ ପ୍ରମାଣ କର ଯେ ତ୍ରିଭୁଜ ଦୁଇଟି କ'ଣ? ସଦୃଶ। ତାହେଲେ ଅଙ୍କନ କ'ଣ କଲେ ଦେଖ ଯେ ତ୍ରିଭୁଜ XYZ ଗୋଟେ ଅଙ୍କନ କରାଯାଉ, ଯେପରି ୟାର QR ଦୈର୍ଘ୍ୟ ଯେତିକି ହେଇଥିବ, YZର ଦୈର୍ଘ୍ୟ ମଧ୍ୟ ସେତିକି ହେବ। ତାହେଲେ QR ସର୍ବସମ ହେଲା କି YZ। ତାହେଲେ ଏ ବାହୁଟା ଏ ବାହୁର ଦୈର୍ଘ୍ୟ ଏ ବାହୁର ଦୈର୍ଘ୍ୟ ସହିତ ସମାନ। ପୁଣି ନିଆହେଇଛି ଯେ ବି କୋଣର ପରିମାଣ ୱାଇ କୋଣର ପରିମାଣ ସଙ୍ଗେ ସମାନ ଏବଂ ସି କୋଣର ପରିମାଣ ଜେଡ୍ କୋଣର ପରିମାଣ ସଙ୍ଗେ ସମାନ। ତାହେଲେ ଗୋଟେ XYZ ତ୍ରିଭୁଜ ଗୋଟେ ଅଙ୍କନ କଲେ। ଏବେ ଦେଖ, ପ୍ରମାଣ କରିବା। ତାହେଲେ ନିଆଗଲା, ଏଇ ଦୁଇଟା ତ୍ରିଭୁଜକୁ ନିଆଗଲା। ଦେଖ, ତ୍ରିଭୁଜ ABC ଓ ତ୍ରିଭୁଜ XYZ ମଧ୍ୟରେ ବି କୋଣର ପରିମାଣ ୱାଇ କୋଣର ପରିମାଣ ସଙ୍ଗେ ସମାନ, ସି କୋଣର ପରିମାଣ ଜେଡ୍ କୋଣର ପରିମାଣ ସଙ୍ଗେ ସମାନ। ଦୁଇଟା କୋଣ ସମାନ ହେଲେ ଆମେ ଜାଣିଛେ ଦୁଇଟା ଯାକ ତ୍ରିଭୁଜ କ'ଣ ହେଇପାରିବ? କୋ କୋ ସାଦୃଶ୍ୟ ଅନୁଯାୟୀ ସଦୃଶ ହେଇପାରିବ। ଦୁଇଟା ଯାକ ତ୍ରିଭୁଜ ସଦୃଶ ହେଲେ ଆମେ କ'ଣ ଲେଖିପାରିବା? AB ବାଇ, ତାହେଲେ ଅନୁରୂପ ବାହୁମାନଙ୍କର ଅନୁପାତ। ତାହେଲେ ଦେଖ, ଏଇ ଯେଉଁ ଡବଲ ଡବଲ ଗାର ପଡ଼ିଛି ଦେଖ, ୟାର ସାମ୍ନା ସିର ସାମ୍ନା ହେଲା କି AB। ଏଠି ଦେଖ, ଜେଡ୍ର ସାମ୍ନା ହେଲା କିଏ? XY। AB by XY is equal to BC by YZ is equal to AC by XZ। ଅନୁରୂପ ବାହୁମାନଙ୍କର ଅନୁପାତର ଦୈର୍ଘ୍ୟ ସହିତ ସମାନ ହେବ ବୋଲି ଆମେ ଲେଖିଦେଲେ। ଆଚ୍ଛା, ଏବେ ସେ କହୁଛି ଦେଖ ଯେ ଅଙ୍କନ କରିଥିଲେ ୱାଇ ଜେଡ୍ଟା କାହା ସାଙ୍ଗରେ ସମାନ ହେବ? QR ସାଙ୍ଗରେ ସମାନ ହେବ। ସେଇଠି ଖାଲି ବସେଇଦେଲି, ୱାଇ ଜେଡ୍ ଜାଗାରେ କ'ଣ ବସେଇଦେଲି? QR ବସେଇଦେଲି। କ୍ଲିଅର? ଏଇଟା ଉକ୍ତି ନମ୍ବର 1 ଦେଇକି ଛାଡ଼ିଦେଲି। କିନ୍ତୁ ଦତ୍ତ କ'ଣ ଦେଇଥିଲା ଦେଖ। ଦତ୍ତ ଦେଇଥିଲା AB by PQ is equal to BC by QR is equal to ହେଲା AC by PR। ତ ଲକ୍ଷ୍ୟ କର, ୟାର ମଝିଟା ମଝି ସାଙ୍ଗରେ ଦେଖ ସମାନ ଅଛି। ତାହେଲେ ଇଏ ସବୁଗୁଡ଼ା କ'ଣ? ଇଏ ସବୁଗୁଡ଼ା ହେଲା ସମାନ। ତାହେଲେ ଆମେ ଏମିତି ଲେଖିପାରିବା ନା, ଏଇଟା is equal to ଏଇଟା, AB by XY is equal to ହେଲା AB ବାଇ କିଏ? PQ। ବାଁଟା ଏଇଟାକୁ ୟା ସାଙ୍ଗରେ ସମାନ କରେ, ସବୁଗୁଡ଼ା ସମାନ। ତାହେଲେ ସେ ଜାଗାରେ ଆମେ ଲେଖିପାରିବା ଏଇଟା is equal to ଏଇଟା। ଦେଖ, ଲବ ଲବ ସାଙ୍ଗରେ ସମାନ, ହର ହର ସାଙ୍ଗରେ ସମାନ ଆସିଗଲା। ସେଇଭଳିଆ ଏଠି ଦେଖ, AC by XZ is equal to AC by PR। ତାହେଲେ ଲବ ଲବ ସାଙ୍ଗରେ ସମାନ, ହର ହର ସାଙ୍ଗରେ ସମାନ ହେଇଗଲା। ଏବେ ଦେଖ, ଏଇ ଦୁଇଟା ତ୍ରିଭୁଜକୁ ନେଲି। ଏଇ ଦୁଇଟା ତ୍ରିଭୁଜରେ ଆଗରୁ ତ ଗୋଟେ ବାହୁ ସମାନ ଥିଲା, ଏଇ ବାହୁଟା ଏଇ ବାହୁ ସାଙ୍ଗରେ ସମାନ ଥିଲା। ଏବେ PQଟା XY ସାଙ୍ଗରେ ସମାନ ହେଲା, ପୁଣି PRଟା କାହା ସାଙ୍ଗରେ ସମାନ ହେଲା? XZ ସାଙ୍ଗରେ ସମାନ ହେଲା। ତାହେଲେ ତିନିଟା ବାହୁ ସମାନ ବା ସର୍ବସମତା ଅନୁଯାୟୀ ତ୍ରିଭୁଜ ଦୁଇଟା କ'ଣ ହେଲା? ସର୍ବସମ। ତାହେଲେ ଆମେ ଆଗରୁ ପଏଣ୍ଟସରେ ପଢ଼ା ହେଇକି ଆସିଛି, ଦୁଇଟା ତ୍ରିଭୁଜ ସର୍ବସମ ମାନେ ସେଟା ସର୍ବଦା କ'ଣ ହେବ? ସଦୃଶ ହେବ। ଏଠି ଉପରୁ ସଦୃଶ ଦେଇଥିଲା ବା ଆଉ ଥରେ ଲେଖିଦେଲି ଯେ ତ୍ରିଭୁଜ ABCଟା XYZ ସାଙ୍ଗରେ ସଦୃଶ, ପୁଣି XYZଟା PQR ସାଙ୍ଗରେ ସଦୃଶ। ଅତଏବ 3 ଆଉ 4ରୁ ଆମେ କ'ଣ ପାଇଲେ? ତ୍ରିଭୁଜ ABCଟା ସଦୃଶ ହେଲା କିଏ? PQR। Clear? ଉପପାଦ୍ୟ 5ରେ ଦେଲା ଯେ ତିନିଟା ବାହୁର ଦୈର୍ଘ୍ୟର ଅନୁପାତ ସମାନ ହେଇଥିବ, ତାହେଲେ ଆମେ କ'ଣ କରିବା? ସଦୃଶ କରାଇବା। ଏଠି କିନ୍ତୁ କହିଲା ଦେଖ, ତ୍ରିଭୁଜ ABC ଓ PQR ମଧ୍ୟରେ AB by PQ is equal to BC by QR। ତାହେଲେ ତିନିଟା ବାହୁ ନୁହଁ, ଦୁଇଟା ବାହୁର ଅନୁପାତ ଦେଲା, AB by PQ, BC by QR। ସେମାନଙ୍କ ମଝିରେ କୋଣଟା କିଏ ଦେଖ, ବି କୋଣ, କ୍ୟୁ କୋଣ, ଏ ଦୁଇଟା ଯାକ ସର୍ବସମ ଦେଇଛି। କ୍ଲିଅର? ତାହେଲେ ଗୋଟେ ତ୍ରିଭୁଜର ଦେଇଛି ଦେଖ କ୍ୱେଶ୍ଚନ୍, ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହିତ ସମାନୁପାତୀ। ୟାର ଦୁଇଟା ବାହୁର, ୟାର ଦୁଇଟା ବାହୁ କିଏ କିଏ? AB ଆଉ BC। ତାର ଦୁଇଟା ବାହୁ କିଏ ଦେଇଛି? PQ, QR। ତାହେଲେ ଏମାନଙ୍କ ଭିତରେ ମଝିରେ କୋଣଟା ହେଲା କିଏ? ବି କୋଣ, ସି କୋଣ। ଏ ଦୁଇଟା ଯାକ ସର୍ବସମ ଅଛି। ତାହେଲେ ପ୍ରମାଣ କରିକି ଦେଖାଅ, ଇଏ ଦୁଇଟା ଯାକ ତ୍ରିଭୁଜ କ'ଣ ହେବ? ସଦୃଶ ହେବ। କ୍ଲିଅର? ପୁରା ଠିକ୍ ସେଇଭଳିଆ ଦେଖ ଅଙ୍କନ କରାହେଇଛି, ଯେମିତି ଉପପାଦ୍ୟ ନମ୍ବର 5ରେ ଯେଉଁ ଅଙ୍କନ କରାଯାଇଥିଲା। ତ୍ରିଭୁଜ XYZ ଅଙ୍କନ କରାଯାଉ, ଯେପରି QRଟା କାହା ସହିତ ସର୍ବସମ ହେବ? YZ ସାଙ୍ଗରେ। ବି କୋଣର ପରିମାଣ ୱାଇ କୋଣର ପରିମାଣ ସାଙ୍ଗରେ ସମାନ, ସି କୋଣର ପରିମାଣ ଜେଡ୍ କୋଣର ପରିମାଣ ସାଙ୍ଗରେ ସମାନ। ଠିକ୍ ସେଇଭଳିଆ ପ୍ରମାଣ କରାଯାଇଛି। ଦେଖ, ପୁରା ପ୍ରମାଣ ବି ଦେଖ ସେଇଭଳିଆ ସମାନ। ୟାର ଦୁଇଟା କୋଣ ୟାର ଦୁଇଟା କୋଣ ସାଙ୍ଗରେ ସମାନ। ତାହେଲେ ଦୁଇଟା ତ୍ରିଭୁଜ କ'ଣ ହେଲା? ସଦୃଶ। ସଦୃଶ ହେଲେ ଆମେ ଲେଖିପାରିବା ଅନୁରୂପ ବାହୁମାନଙ୍କର ଅନୁପାତ ମଧ୍ୟ ସମାନ ହେବ। ତାହେଲେ କିଏ କିଏ ଦେଖ, AB by XY is equal to BC by YZ is equal to AC by XZ। ପୁରା ଦେଖ ସମାନ ହେଲା। ସେଠି ଯେମିତି ଲେଖା ହେଇଥିଲା, ୱାଇ ଜେଡ଼୍ଟା କାହା ସାଙ୍ଗରେ ସମାନ? କ୍ୟୁ ଆର୍ ସାଙ୍ଗରେ ସମାନ। ଦେଖ, ସମାନ କରିକି ଉକ୍ତି ନମ୍ବର 1 ଦେଇଦିଆଗଲା। ଦେଖ, ପୁରା ସମାନ ଅଛି। ଏଇଠୁ ଦେଖ, ପୁରା ଏତିକି ଯାଏ ପୁରା ସମାନ, ସବୁ ସମାନ ଅଛି, ଖାଲି ଏଇ ଦତ୍ତଟା ଖାଲି ଚେଞ୍ଜ। ତାପରେ ଲେଖିଲା ଦେଖ, ଦତ୍ତ କ'ଣ ଥିଲା ଦେଖ, AB by PQ is equal to ହେଲା ବି। ସେଠି ଦତ୍ତ ତିନିଟା ଦେଇଥିଲା, ଏଠି ଦେଖ ଦୁଇଟା ଅଛି। AB by PQ is equal to BC by QR। ଦେଖ, ଏଇ ମଝିଟା ମଝି ସାଙ୍ଗରେ ସମାନ ଅଛି, ତାହେଲେ ଏଇଟା ୟା ସାଙ୍ଗରେ ସମାନ ହେବ। ତାହେଲେ AB by XY is equal to ହେଲା କିଏ? AB by PQ। ଲବ ଲବ ସାଙ୍ଗରେ ସମାନ, ହର ହର ସାଙ୍ଗରେ ସମାନ ହେଇଗଲା। କ୍ଲିଅର? ଏବେ ଲକ୍ଷ୍ୟ କର, ସେଠି ଆମର ବା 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 ପଡ଼ୁଥିଲା, ଏଠି ଦେଖ ଏ ତ ଦୁଇଟା ବାହୁ ସମାନ, ପ୍ଲସ୍ ଦେଲା ପି କ୍ୟୁଟା ଏକ୍ସ ୱାଇ ସାଙ୍ଗରେ ସମାନ। କ୍ଲିଅର? ଏ କୋଣଟା ଏ କୋଣ ସାଙ୍ଗରେ ସମାନ ଅଛି। କ୍ଲିଅର? କେମିତି ସମାନ ହେଲା ନା, ଆଗରୁ ଥିଲା ଏଇ କୋଣଟା ଏ କୋଣ ସହିତ ସମାନ ଅଛି, ତାହେଲେ ଏଟା ୟା ସାଙ୍ଗରେ ସମାନ ମାନେ ଅଟୋମେଟିକାଲି ଦୁଇଟା ଯାକ ସମାନ। ତାହେଲେ ବାକ ବା ଅନୁଯାୟୀ କ'ଣ ହେଇଯିବ? ଦୁଇଟା ଯାକ ତ୍ରିଭୁଜ ସର୍ବସମ, ସର୍ବସମ ମାନେ ସଦୃଶ। ତାହେଲେ ଆଗରୁ ସେ ଏଇ ଦୁଇଟା ଯାକ ସଦୃଶ ହେଇଥିଲା, ତ୍ରିଭୁଜ ABC XYZ ସାଙ୍ଗରେ ସଦୃଶ, ପୁଣି ଏକ୍ସ ୱାଇ ଜେଡ଼୍ଟା PQR ସାଙ୍ଗରେ ସଦୃଶ। ତାହେଲେ ତ୍ରିଭୁଜ ABC PQR ସାଙ୍ଗରେ ସଦୃଶ। ଖାଲି ଟିକେ ଟିକେ ଚେଞ୍ଜ ହେଇଛି। ଉପପାଦ୍ୟ 5, 6 ପୁରା ସମାନ, ଟିକେ ଦତ୍ତ ଚେଞ୍ଜ ହେଇଛି ଆଉ ଏଇଠି ଟିକେ ଚେଞ୍ଜ ହେଇଛି। ଓକେ। 17 number point, last point ଦେଲା ଦେଖ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ ବୋଲି ପ୍ରମାଣ କର। ତ୍ରିଭୁଜ ନେଲି ଦେଖ ABX, ABC ଏବଂ ତ୍ରିଭୁଜ PQR, ଦୁଇଟା ତ୍ରିଭୁଜ କ'ଣ ହେଇଛି ନା ସଦୃଶ ତ୍ରିଭୁଜ। ପ୍ରାମାଣ୍ୟ ଦେଖ, ତ୍ରିଭୁଜ ABCର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ PQR କ୍ଷେତ୍ରଫଳ is equal to ଅନୁରୂପ ବାହୁ। ଦେଖ, ଯେଉଁମାନେ ବୁଝୁନଥିବ ଅନୁରୂପ ବାହୁଟା କେମିତି ଆସୁଛି, ଲକ୍ଷ୍ୟ କର, ABC PQR ଏମିତି ସଦୃଶ ଦିଆହେଇଛି, ନେମିଂଟା ଏମିତି କରାହେଇଛି। ତାହେଲେ ଏଠି ଦେଖ AB, ଏଠି ହେଲା ଦେଖ PQ, ଏଠି ଦେଖ BC, ଏଠି ହେଲା QR, AC PR, ବା ତାକୁ ଲେଖିପାରିବା CARP। ଦେଖ, ସେଇ ପ୍ରୋସେସରେ ଲେଖା ହେଇଛି। କ୍ଲିଅର? ଅଙ୍କନ କରାହେଲା, BC ପ୍ରତି ଅଙ୍କନ କରାହେଇଛି ଏକ୍ସ ଲମ୍ବ, QR ପ୍ରତି ଲମ୍ବ ଅଙ୍କନ କରାହେଇଛି PY। Clear? ଏବେ ଦେଖ, ଏଇ ଦୁଇଟା ତ୍ରିଭୁଜ ନିଆଗଲା ABX ଏବଂ ତ୍ରିଭୁଜ PQIରେ। ଦେଖ, ବି କୋଣ ତ କ୍ୟୁ କୋଣ ସାଙ୍ଗରେ ସମାନ ଦେଇଥିଲା ସର୍ବସମ ସଦୃଶ ଯୋଗୁଁ। ପୁଣି ଏଇଟା ଦେଖ ସମକୋଣ ପାଇଁ ସମାନ, ତାହେଲେ ଦୁଇଟା କୋଣ ସମାନ ହେଇଗଲା। ସମାନ ହେଇଗଲା ମାନେ ଆମେ କ'ଣ କହିପାରିବା? ସଦୃଶ। ସଦୃଶ ହେଲେ ଅନୁପାତ ଲେଖିପାରିବା। ଦେଖ, AB by PQ is equal to BC BX by QY is equal to ହେଲା AX by PY। କିନ୍ତୁ ଦତ୍ତ ଅଛି ଦେଖ, ଦୁଇଟା ଯାକ ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ସଦୃଶ ଦେଇଥିଲା। ତାହେଲେ ଆମେ ଲେଖିପାରିବା AB by PQ is equal to BC by QR is equal to AC by PR। ଲକ୍ଷ୍ୟ କର, ଏଇ ବାଁ ପଟଟା ଏଇ ବାଁ ପଟ ସହିତ ସମାନ ଅଛି, ଏଇଟା ସମାନ ଅଛି, ତ ଏ ପୁରାଟା ଏଗୁଡ଼ା ସବୁ ସମାନ ହେବ। କିନ୍ତୁ ଆମେ ୟା ଭିତରୁ ନେଲେ କେଉଁଟା ନା ଆମର ଯେଉଁଟା ଦରକାର। ଦେଖ, X by PY is equal to BC by QR, ଏଇ ଦୁଇଟା ନେଲି, ଏଇଟା ଏଇଟା ୟା ସାଙ୍ଗରେ ସମାନ ନେଲି। Clear? X by PY is equal to BC by QR କାହିଁକି ନିଆଗଲା ଲକ୍ଷ୍ୟ କର ଯେ ତ୍ରିଭୁଜ ABCର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ PQR କ୍ଷେତ୍ରଫଳ ବାହାର କରିବା ପାଇଁ କହିଥିଲା, ଏ ଦୁଇଟାର ଅନୁପାତ ବାହାର କରିବା ପାଇଁ କହିଥିଲା। ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ହାଫ୍ ହାଫ୍ କ୍ୟାନସଲ୍ ହେଇଗଲା। ଏବେ କୁହ, BC by QR into ଅଲଗା କରିଦେଲି ଏକ୍ସ ବାଇ PY। ଏବେ ଲକ୍ଷ୍ୟ କର, BC by QR ଦୈର୍ଘ୍ୟଟା କାହା ସାଙ୍ଗରେ ସମାନ? ଏକ୍ସ ବାଇ PY। ତାହେଲେ ଏକ୍ସ ବାଇ PY ଜାଗାରେ BC by QR ବସେଇଦେଲି। ତାହେଲେ BC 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 square, QR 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 square। Clear? ସେଇଭଳିଆ ତ୍ରିଭୁଜ ABC ଏବଂ PQR ରେ ଲେଖିଦେଲେ ଦେଖ, AB by PQ is equal BC by QR is equal to AC by PR ଦେଇଥିଲା। ଏବେ ୟାର ବର୍ଗ, ୟାର ବର୍ଗ, ୟାର ବର୍ଗ, ସମସ୍ତର ବର୍ଗ କରିଦେଲି। ତାହେଲେ ଦେଖ, ଏଟା ଉକ୍ତି ନମ୍ବର 3, ଏଟା ଉକ୍ତି ନମ୍ବର 4। ତାହେଲେ 3 ଆଉ 4ରୁ ଆମେ ପାଇଲେ ତ୍ରିଭୁଜ ABCର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ PQR କ୍ଷେତ୍ରଫଳ ସେମାନଙ୍କ ବାହୁର ବର୍ଗାନୁପାତ ସହିତ ସମାନ। କ୍ଲିଅର? ସବୁ ପଏଣ୍ଟ ସରିଗଲା। ତାହେଲେ ଉପପାଦ୍ୟ ନମ୍ବର 4, 5, 6, ତିନିଟା ଉପପାଦ୍ୟ, ଏଟା ଗୋଟେ, ପୂର୍ବରୁ ଯେଉଁଗୁଡ଼ା ଆମେ ଉପପାଦ୍ୟ ପଢ଼ିଥିଲେ 1, 2, 3 ସେଗୁଡ଼ା, ତା ସାଙ୍ଗରେ ଆଉ ସର୍ବସମ, ଏମିତି କିଛି ଜିନିଷ ନେଇକି ଆମେ ତାର ଏକ୍ସରସାଇଜ କରିବା। ଏକ୍ସରସାଇଜ କ୍ୱେଶ୍ଚନ୍ ନମ୍ବର 1ଟା ସର୍ଟ କ୍ୱେଶ୍ଚନ୍ ସବୁ ଦେଇଛି, ଫିଲିଂ ଦି ବ୍ଲାଙ୍କ୍ସ ଏମିତି ସବୁ ଦିଆହେଇଛି। ତାକୁ ଦେଖିଲେ ତୁମେ ଏଗୁଡ଼ା ବୁଝିଲେ ଆରାମସେ କରିପାରିବ। ମୁଁ କ୍ୱେଶ୍ଚନ୍ ନମ୍ବର 2 ପାଖରୁ କରାଉଛି। କ୍ୱେଶ୍ଚନ୍ ନମ୍ବର 2ର ବହୁତ ଗୁଡ଼ା ଦେଇଛି, I ପାଖରୁ ଅପ୍ ଟୁ VII ଯାଏ। ମୁଁ ସବୁଥିରୁ ଗୋଟେ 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 କରେଇଛି। ଆଚ୍ଛା, ଦତ୍ତ ଦେଇ ଦେଖ, ତ୍ରିଭୁଜ PQR ଏବଂ ତ୍ରିଭୁଜ ABCରେ ସବୁ ବାହୁମାନଙ୍କର ଦୈର୍ଘ୍ୟ ଦେଇଦେଇଛି। ABର ଦୈର୍ଘ୍ୟ ଦେଲା, ABର ଦୈର୍ଘ୍ୟ ଦେଲା 2.5। ତାପରେ ଦେଲା BC ଦେଲା କେତେ?
2 ସେଣ୍ଟିମିଟର, AC କେତେ ଦେଲା? 3.5। ୟାର ସେଟା ଦେଲା ଦେଖ, PQR ଦେଇଦେଲା, PQ ଦେଇଦେଲା 5 ସେଣ୍ଟିମିଟର, QR ଦେଲା 4 ସେଣ୍ଟିମିଟର, PR ଦେଲା କେତେ? 7 ସେଣ୍ଟିମିଟର। ଏ କୋଣର ପରିମାଣ ଦେଲା ଏକ୍ସ ଡିଗ୍ରୀ, ଏଠି କ୍ୟୁ କୋଣର ପରିମାଣ ଦେଲା ୱାଇ ଡିଗ୍ରୀ। ତାହେଲେ ବାହାର କରିବା ପାଇଁ ଦେଇଛି ବି କୋଣର ପରିମାଣ, ସି କୋଣର ପରିମାଣ, ପି କୋଣର ପରିମାଣ, ଆର୍ କୋଣର ପରିମାଣ ସବୁ ବାହାର କରିବା ପାଇଁ ଦେଇଛି। ଲକ୍ଷ୍ୟ କର, ମୁଁ ଏମିତି ନେଲି ଆଗେ AB by PQ। ଦେଖ, 2.5 by 5, 1/2। ସେଇଭଳିଆ BC by QR, ସେ ବି 1/2। AC by PR is equal ହେଲା କେତେ? 1/2। ତାହେଲେ ଏଇ ଦୁଇଟା ତ୍ରିଭୁଜ ଭିତରେ ଏ ତିନିଟା ବାହୁମାନଙ୍କର ଦେଖ, ଅନୁରୂପ ବାହୁମାନଙ୍କର ଅନୁପାତ ସହିତ କ'ଣ ଅଛି? ସମାନ ଅଛି। ତାହେଲେ ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ଦୁଇଟା ଯାକ କ'ଣ ହେଲା? ସଦୃଶ ହେଇଗଲା। ତାହେଲେ ଏବେ ଦେଖ, କେଉଁ କୋଣ କାହା ସାଙ୍ଗରେ ସମାନ ହେବ? ଏଟା ପି ସାଙ୍ଗରେ ସମାନ, ତାହେଲେ ଏଟା ଏକ୍ସ ଡିଗ୍ରୀ ହେଲା, ଏଟା ଏକ୍ସ ଡିଗ୍ରୀ। ବିଟା କାହା ସାଙ୍ଗରେ ସମାନ ହେବ? କ୍ୟୁ ସାଙ୍ଗରେ ସମାନ ହେବ। ତାହେଲେ ଏଟା ୱାଇ ହେଲା, ଏଟା ୱାଇ ବାହାରି ପଡ଼ିଲା। ତାହେଲେ ଆଉ ଯେଉଁ କୋଣଟା ବାକି ରହିଲା, ତାହେଲେ ଏଇଟା ୟା ସାଙ୍ଗରେ ସମାନ। ତ ସେ ଦୁଇଟା କୋଣର ପରିମାଣ କେମିତି ବାହାର କରିବା ନା, ଗୋଟେ ଏକ୍ସ ଅଛି, ଗୋଟେ ୱାଇ ଅଛି, ଦୁଇଟାକୁ ମିଶେଇକି 180ରୁ ମାଇନସ୍ କରିଦେଲେ ସେଇଟା ବାହାରି ପଡ଼ିବ। ତାହେଲେ ସି କୋଣର ପରିମାଣ is equal to ଆର୍ କୋଣର ପରିମାଣ is equal to 180 degree minus X plus Y। ସେଠି ଲେଖିଦେଇଛି ଯେ A plus B plus C is equal to 180 degree ହେଲେ ତାହେଲେ ଆର କୋଣଟା କେତେ ହେବ, ସେମିତି। Clear? Question number 3A। 3Aରେ ଦେଇ ଦେଖ ଯେ ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ଦୁଇଟା ତ୍ରିଭୁଜ। ତାହେଲେ ଦୁଇଟା ତ୍ରିଭୁଜର ନା ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ଉଚ୍ଚତା ମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ। ଆଚ୍ଛା, ତାହେଲେ ଲକ୍ଷ୍ୟ କର, ତ୍ରିଭୁଜ ABC ଏବଂ ତ୍ରିଭୁଜ PQR। ତାହେଲେ ଏଠି ନେଇଛି ABCଟା କାହା ସାଙ୍ଗରେ ସଦୃଶ? ତ୍ରିଭୁଜ ABCଟା କାହା ସାଙ୍ଗରେ ସଦୃଶ? PQR ସାଙ୍ଗରେ। AD ଲମ୍ବଟା କାହା ପ୍ରତି ଅଛି? BC ପ୍ରତି ଅଛି। ଏବଂ PSଟା ଲମ୍ବ କାହା ପ୍ରତି ଅଛି? QR ଅଛି। ପ୍ରମାଣ କରିବା ପାଇଁ କହି ଦେଖ, AB by PQ BC by QR is equal to AC by PR। ଏଟା ତ ଆମେ ଅଲରେଡ଼ି ଜାଣିଛେ ଯେ ସଦୃଶ ହେଲେ ଏମିତି ହେବ। ତାରି ସାଙ୍ଗରେ ଖାଲି ସମାନ କରେଇଛେ କେଉଁଟାକୁ ନା AD by PS। ତାହେଲେ ଏଇଟା ହେଲା ଉଚ୍ଚତା। କହିଥିଲା ଅନୁରୂପ ଉଚ୍ଚତା ମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ସହ ସମାନୁପାତୀ। ତାହେଲେ ଏଇ ଦୈର୍ଘ୍ୟ, ବାହୁମାନଙ୍କର ଦୈର୍ଘ୍ୟ ଅନୁପାତ କାହା ସାଙ୍ଗରେ ସମାନ ହେବ? ଅନୁରୂପ ଉଚ୍ଚତା ମାନଙ୍କର ଦୈର୍ଘ୍ୟର ଅନୁପାତ ସହିତ ସମାନ। ତାହେଲେ କ'ଣ କରାଗଲା ଦେଖ, ଦୁଇଟା ତ୍ରିଭୁଜ ସଦୃଶ ଅଛି। ତାହେଲେ ଲେଖିଦେଲେ ଫାଷ୍ଟ ଯେଉଁଟା ଆମେ ପଢ଼ିଥିଲେ, ଲେଖିଦେଲେ ଉପପାଦ୍ୟ ନମ୍ବର 5 ଅନୁଯାୟୀ AB by PQ is equal to BC by QR is equal to AC by PR। ତାପରେ ଲେଖିଲା ଦେଖ, ତ୍ରିଭୁଜ ABD ଓ ତ୍ରିଭୁଜ PQS ମଧ୍ୟରେ, ତ୍ରିଭୁଜ ABD ତ୍ରିଭୁଜ PQS ମଧ୍ୟରେ ଏଇ କୋଣଟା ୟା ସାଙ୍ଗରେ ସମାନ। ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ତାହେଲେ ଦୁଇଟା କୋଣ ସମାନ ହେଇଗଲା। ତାହେଲେ ଆମେ ଦୁଇଟା ତ୍ରିଭୁଜକୁ କ'ଣ କହିପାରିବା? ସଦୃଶ ବୋଲି କହିପାରିବା, କୋ କୋ ସାଦୃଶ୍ୟ ଅନୁଯାୟୀ। ଏବେ ଏଠି ଆମେ ଲେଖିପାରିବା AB by PQ is equal to ହେଲା କି AD by PS। ଏବେ ଲକ୍ଷ୍ୟ କର, ଉକ୍ତି ନମ୍ବର 1, ଉକ୍ତି ନମ୍ବର 2ରୁ ଲକ୍ଷ୍ୟ କର, ଏଇଟା ୟା ସାଙ୍ଗରେ ସମାନ, ତାହେଲେ ଏ ସବୁ ଗୁଡ଼ା ୟା ସାଙ୍ଗରେ ସମାନ ହେଇପାରିବ। କ୍ଲିଅର? ତାହେଲେ ଉକ୍ତି 1 ଏବଂ ଉକ୍ତି 2ରୁ ପାଇଲେ AB by PQ is equal to BC by QR is equal to AC by PR is equal to ଆମେ ଲେଖିପାରିବା AD by PS। Clear? Question number 4। 4 ଲେଖିଲା ଦେଖ, ସେ ଦେଇଛି ଯେ ଦୁଇଟି ସଦୃଶ ତ୍ରିଭୁଜର ପରିସୀମା ସମାନ। ତାହେଲେ ଏଇ ଦୁଇଟା ତାକ ତ୍ରିଭୁଜ ସଦୃଶ ଅଛି, ସେମାନଙ୍କର ପରିସୀମା ସମାନ ହେଲେ ଦୁଇଟା ତ୍ରିଭୁଜ ସର୍ବସମ ବୋଲି ପ୍ରମାଣ କର। ତାହେଲେ ଦେଖ, ଷ୍ଟାର୍ଟ କଲି ପ୍ରମାଣ। ତ୍ରିଭୁଜ ABC ସଦୃଶ ହେଲା କି ତ୍ରିଭୁଜ PQR। ତାହେଲେ ସଦୃଶ ହେଲେ ଆମେ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ସହିତ ସମାନ, ତେଣୁ ଆମେ ତାକୁ ଲେଖିଦେଲେ AB by PQ is equal to BC by QR is equal to CA by RP। ଆଚ୍ଛା, ଆଗରୁ ଆମେ ପଢ଼ିଥିଲେ ଦେଖ, ଏ ଲବ ଗୁଡ଼ାକୁ ଆମେ ମିଶାଇଦେବା, ହର ଗୁଡ଼ାକୁ ଆମେ ମିଶାଇଦେବା, ତାହେଲେ ଏମାନଙ୍କର ଅନୁପାତ ସାଙ୍ଗରେ କ'ଣ ହେବ? ସମାନ ହେବ। କ୍ରମିକ ଯୋଗ ପ୍ରକ୍ରିୟା ତାକୁ କୁହାଯାଏ। କିନ୍ତୁ ଦତ୍ତ ଦେଇଛି ଦୁଇଟା, ୟାର ପରିସୀମା ୟାର ପରିସୀମା ସମାନ ବୋଲି ଦେଇଛି, ତାହେଲେ ସମାନ ମାନେ ଏଇଟା କଟିଗଲା। ତାହେଲେ ଆମେ ଲେଖିପାରିବା ନା ଏଇଟା is equal to 1, ଏଇଟା is equal to 1, ଏଇଟା is equal to 1। ବଜ୍ର ଗୁଣନ କରିଦେଲେ ଏ ସବୁ ସମାନ ହେଲା। AB is equal to PQ, BC is equal to QR, CA is equal to RP। ତାହେଲେ ଏଇ ଦୁଇଟା ତ୍ରିଭୁଜ ଯଦି ନେବା, ୟାର ତିନିଟା ବାହୁ ୟାର ତିନିଟା ବାହୁ ସାଙ୍ଗରେ ସମାନ ଅଛି, ତାହେଲେ ଦୁଇଟା ଯାକ ତ୍ରିଭୁଜ ସର୍ବସମ ହେଇଗଲା। 5 ନମ୍ବର କ୍ୱେଶ୍ଚନ୍ କହିଥିଲା, ୟାର କହିଥିଲା ପରିସୀମା ସମାନ ହେଲେ କ୍ଷେତ୍ରଫଳ ସମାନ। 5 ନମ୍ବର କହୁଛି କ୍ଷେତ୍ରଫଳ ସମାନ ହେଇଥିଲେ ସର୍ବସମ ବୋଲି ପ୍ରମାଣ କର। ୟାର କହିଥିଲା ପରିସୀମା ସମାନ ହେଲେ ସର୍ବସମ, ଏଠି କହିଲା କ୍ଷେତ୍ରଫଳ ସମାନ ହେଲେ ତାକୁ ସର୍ବସମ ବୋଲି ପ୍ରମାଣ କର। କ୍ଲିଅର? ପୁରା ସେଇ ଏକା ପ୍ରୋସେସ୍ରେ ହେଇ ଦେଖ, ତ୍ରିଭୁଜ ଏବିସିର, ଏବିସିଟା କାହା ସାଙ୍ଗରେ ସଦୃଶ ଅଛି? PQR ସାଙ୍ଗରେ ସଦୃଶ ଅଛି। ତାହେଲେ ଆମେ ପଢ଼ିକି ଆସିଲେ, ଲାଷ୍ଟ 17 ନମ୍ବର ପଏଣ୍ଟରେ ପଢ଼ିକି ଆସିଲେ, ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ PQR କ୍ଷେତ୍ରଫଳ is equal to AB ର ସ୍କୋୟାର ବାଇ PQ ର ସ୍କୋୟାର is equal to BC ର square by QR square is equal to CA ର ସ୍କୋୟାର ବାଇ RP ର ସ୍କୋୟାର। ଇଏ ଦୁଇଟା ଦେଖ କ୍ଷେତ୍ରଫଳ ସମାନ ଦେଇଛି, ତାହେଲେ ଏଇଟା କଟିଗଲା, ୱାନ୍ ହେଇଗଲା। ତାହେଲେ ଏଇଟା ଲେଖିପାରିବା, ବଜ୍ର ଗୁଣନ କଲେ ଏ ବିର ସ୍କୋୟାରଟା PQର ସ୍କୋୟାର ସାଙ୍ଗରେ ସମାନ ହେବ। ସେଇଭଳିଆ ଏଇଟାକୁ ଯଦି ଆମେ ବଜ୍ର ଗୁଣନ କରିବା, ତାହେଲେ କ'ଣ ହେବ କୁହ? BCର square is to QR square is equal to CA ର ସ୍କୋୟାର is to RPର square. ଏବେ ସ୍କୋୟାର ସ୍କୋୟାର ଗୁଡ଼ା ସବୁ ଉଠେଇଦେଲେ ଦେଖ ସେଇଭଳିଆ ସମାନ ହେଇଗଲା ସବୁଗୁଡ଼ା। ତାହେଲେ ଏଇ ଦୁଇଟା ଏକ ତ୍ରିଭୁଜ କ'ଣ ଆସିଲା? ବା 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 ସର୍ବସମତା ଅନୁଯାୟୀ ସର୍ବସମ ହେଇଗଲା। କ୍ଲିଅର? ଇଏ ଗଲା କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 6ରେ ସବୁଥିରୁ ଗୋଟେ ଗୋଟେ କରାହେଇଛି। କ୍ୱେଶ୍ଚନ ନମ୍ବର 6ର ଏ ଗୋଟେ କରିଛି। ଦେଖ, ତ୍ରିଭୁଜ କହିଛି, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତା ମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। ତାହେଲେ ତ୍ରିଭୁଜ ABC ଏବଂ ତ୍ରିଭୁଜ PQRଟା ଦୁଇଟା ସଦୃଶ। ତାହେଲେ ଏଡିଟା BC ପ୍ରତି ଲମ୍ବ, PSଟା QR ପ୍ରତି ଲମ୍ବ। ତାହେଲେ ପ୍ରାମାଣ୍ୟ ଦେଇଛି, ପ୍ରମାଣ କରିବା ପାଇଁ ଦେଇଛି, ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଏଡିର ସ୍କୋୟାର ଡିଭାଇଡ଼ ବାଇ PSର ସ୍କୋୟାର ସାଙ୍ଗରେ ସମାନ। ତାହେଲେ ଦେଖ, ଫାର୍ଷ୍ଟ ନେଲେ ତ୍ରିଭୁଜ ABD ଏବଂ ତ୍ରିଭୁଜ PQS ମଧ୍ୟରେ ବି କୋଣଟା କ୍ୟୁ କୋଣ ସାଙ୍ଗରେ ସମାନ, ADB କୋଣଟା PSQ କୋଣ ସାଙ୍ଗରେ ସମାନ। କ'ଣ ପାଇଁ? ସମକୋଣ। ତାହେଲେ କୋ କୋ ସାଦୃଶ ଅନୁଯାୟୀ ତ୍ରିଭୁଜ ଦୁଇଟା କ'ଣ ହେଲା? ସଦୃଶ। ଏବେ ଲେଖିପାରିବା ନା AB by PQ is equal to ହେଲା କିଏ? AD by PS, which implies ସମସ୍ତଙ୍କର ସ୍କୋୟାର କରିଦେଲି, ଏ ବିର ସ୍କୋୟାର ବାଇ PQର ସ୍କୋୟାର is equal ହେଲା ଏଡିର ସ୍କୋୟାର ବାଇ PSର ସ୍କୋୟାର। କ୍ଲିୟର? ପୁନଶ୍ଚ ଦତ୍ତ ଦେଇଥିଲା ତ୍ରିଭୁଜ ଏବିସିଟା ସଦୃଶ କାହା ସାଙ୍ଗରେ? ତ୍ରିଭୁଜ PQR ସାଙ୍ଗରେ ସଦୃଶ ଦତ୍ତ ଦେଇଥିଲା। ସେଇଥିରେ ଆମେ ଲେଖିପାରିବା ନା ତ୍ରିଭୁଜ ABCର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ PQR କ୍ଷେତ୍ରଫଳ is equal to ହେଲା କିଏ? ଏ ବିର ସ୍କୋୟାର ବାଇ PQର ସ୍କୋୟାର। ଏଟା ଉକ୍ତି ନମ୍ବର 1 ଦେଇଥିଲି, ଏଟାକୁ ଉକ୍ତି ନମ୍ବର 2 ଦେଇଦେଲି। ଦେଖ, ଲକ୍ଷ୍ୟ କର, ଏଇଟା ୟା ସାଙ୍ଗରେ ସମାନ ଅଛି, ତାହେଲେ ଏଇଟା ୟା ସାଙ୍ଗରେ ସମାନ ହେବ। ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ PQR କ୍ଷେତ୍ରଫଳ is equal ହେଲା ଏଡିର ସ୍କୋୟାର ବାଇ PSର ସ୍କୋୟାର। କ୍ଲିୟର? ଦେନ୍ ଦେଲି କ୍ୱେଶ୍ଚନ ନମ୍ବର 7। 7ରେ ଦେଇଛି ଯେ ତ୍ରିଭୁଜ ପୁରା ଡାଇରେକ୍ଟ ଦେଇଛି, ତ୍ରିଭୁଜ ଏବିସି ର AB ଏବଂ AC ବାହୁ ଉପରେ PQ ଏପରି ଦୁଇଟି ବିନ୍ଦୁ, ଯେପରି ତ୍ରିଭୁଜ BQP ର କ୍ଷେତ୍ରଫଳ is equal to ତ୍ରିଭୁଜ CPQ ର କ୍ଷେତ୍ରଫଳ। ଏତିକି ପୁରା ଡାଇରେକ୍ଟ ଦେଇଦେଇଛି। ପ୍ରମାଣ କରିବା ପାଇଁ ଦେଇଛି PQ by BC is equal to AP by AB। Clear? ତାହେଲେ ଦେଖ, ଏଇ ଦୁଇଟା କେଉଁ ତ୍ରିଭୁଜରେ ଆସୁଛି? ଗୋଟେ APQ ଏବଂ ABC ତ୍ରିଭୁଜରେ ଆସୁଛି। ତାହେଲେ ମୁଁ ଆଗେ ଫାଷ୍ଟ ନେଲି ଯେ ଦେଖ, ତ୍ରିଭୁଜ BQP ଏବଂ ତ୍ରିଭୁଜ CPQରେ ଦୁଇ ଜଣଙ୍କର ଭୂମି ଗୋଟେ, କ୍ଷେତ୍ରଫଳ ସମାନ। ତାହେଲେ ସେମାନେ ଦୁଇଟାର ଉଚ୍ଚତା କ'ଣ ହେବ? ସମାନ ହେବ, ସମ ଉଚ୍ଚତା ବିଶିଷ୍ଟ ହେବ। ତାହେଲେ ଆମେ କହିପାରିବା PQଟା କାହା ସାଙ୍ଗରେ ସମାନ୍ତର? BC ସାଙ୍ଗରେ ସମାନ୍ତର। ଏବେ ଡାଇରେକ୍ଟ ନେଇଗଲେ ଦେଖ, ତ୍ରିଭୁଜ APQ ଏବଂ ତ୍ରିଭୁଜ ABC ମଧ୍ୟରେ ଏ କୋଣଟା ହେଲା ସାଧାରଣ କୋଣ, APQ କୋଣ ABC କୋଣ ସାଙ୍ଗରେ ସମାନ, ଅନୁରୂପ କୋଣ ସମାନ। ତେଣୁ ଦୁଇଟା ତ୍ରିଭୁଜ କ'ଣ ହେଲା? ସଦୃଶ ହେଲା। ସଦୃଶ ହେଲେ ଆମେ ଲେଖିପାରିବା ଏ କୋଣର ସାମ୍ନା ଦେଖ PQ, ଏଠି ABC ତ୍ରିଭୁଜର ଏ କୋଣର ସାମ୍ନା ହେଲା କିଏ? BC। ତାହେଲେ PQ by BC is equal ହେଲା AP by AB। Prove ହେଇଗଲା। ଦେନ୍ କ୍ୱେଶ୍ଚନ ନମ୍ବର 8। ଏଇଟରେ କହିଲା, ଏଇଟା ମାନେ ଚିତ୍ରଟା ଦେଇଦେଇଛି। ଏଇଟା ଏରେ କରୁଛି। ଦେଖ, ପାର୍ଶ୍ୱ ଚିତ୍ରରେ AB ଏବଂ CDର ଛେଦବିନ୍ଦୁ ଦେଇଦେଇଛି। କିଏ? ଓ ଦେଇଦେଇଛି। AO into OD is equal to BO into OC। ତାହେଲେ ତ୍ରିଭୁଜ AOC କୁ ଆମେ ସଦୃଶ କରାଇବା, BOD ସାଙ୍ଗରେ ସଦୃଶ କରାଇବା। ଆଚ୍ଛା, ଦତ୍ତ ଦେଇଦେଇଥିଲା ଦେଖ, AO into OD is equal to BO into OC। ତାହେଲେ ମୁଁ ବିଓଟାକୁ ଏପଟକୁ ନେଇ ଆସିଲି, ଓଡିଟାକୁ ଆରପଟକୁ ନେଇଗଲି। ଏବେ ଦେଖ, ସେଇ ଦୁଇଟା ତ୍ରିଭୁଜରେ AO by BO is equal to OC by OD। ଉପପାଦ୍ୟ number 6ରେ ଦିଆହେଲା। ଦେଖ, ଏମାନଙ୍କ ଭିତରେ କୋଣଟା କିଏ ରହିଲା? ଦେଖ, AOC କୋଣ BOD କୋଣ ସମାନ, ବିପରୀତ କୋଣ ପାଇଁ ସମାନ। ତାହେଲେ ତ୍ରିଭୁଜ ଦ୍ୱୟ କ'ଣ ହେଲା? ସଦୃଶ। କ୍ୱେଶ୍ଚନ ନମ୍ବର 9 ଦେଖ, ABCD ଦେଇଦେଲା, ଗୋଟେ ଟ୍ରାପିଜିୟମ୍ ଦେଇଦେଲା। ଏ ବିଟା କାହା ସାଙ୍ଗରେ ସମାନ୍ତର ଦେଇଛି? DC ସାଙ୍ଗରେ ସମାନ୍ତର ଦେଇଛି। AC ଏବଂ BD କର୍ଣ୍ଣଦ୍ୱୟ ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରେ? ଓ ବିନ୍ଦୁରେ ଛେଦ କରେ। AO ଦେଇଦେଇଛି, AO ଦେଇଦେଲା, OC ଦେଇଦେଲା, ତ୍ରିଭୁଜ AOBର କ୍ଷେତ୍ରଫଳ ବି ଦେଇଦେଲା। ତ୍ରିଭୁଜ AOBର କ୍ଷେତ୍ରଫଳ ଦେଇଦେଇଛି। ମାଗିଛି କୋଉଟା? ତ୍ରିଭୁଜ CODର କ୍ଷେତ୍ରଫଳ ବାହାର କର। ଆଚ୍ଛା, ଲକ୍ଷ୍ୟ କର, ଏଇ ଦୁଇଟା ତ୍ରିଭୁଜକୁ ଆଗେ ନେଲି। ତ୍ରିଭୁଜ AOB, ତ୍ରିଭୁଜ COD ମଧ୍ୟରେ ଏଇ କୋଣଟା ଦେଖ ୟା ସାଙ୍ଗରେ ସମାନ, ଏକାନ୍ତର କୋଣ। ଏଇଟା ୟା ସାଙ୍ଗରେ ସମାନ ଦେଖ, ଏକାନ୍ତର କୋଣ। ତାହେଲେ ତ୍ରିଭୁଜ ଦ୍ୱୟ କ'ଣ ହେଲା? ସଦୃଶ ହେଲା। ତାହେଲେ ସେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କାହା ସାଙ୍ଗରେ ସମାନ ହେବ? ଏ ଓର ସ୍କୋୟାର ଡିଭାଇଡ଼ ବାଇ ହେଲା କେତେ? ଓ ସିର ସ୍କୋୟାର। ମୁଁ ଏଇ ଦୁଇଟା କାହିଁକି ନେଲି ନା କ୍ୱେଶ୍ଚନରେ ସେ ଦୁଇଟାର ଭ୍ୟାଲୁ ଦେଇଛି। ତାହେଲେ ଏବେ ଦେଖ, ତ୍ରିଭୁଜ ଏ ଓ ବିର କ୍ଷେତ୍ରଫଳ ଦେଇଦେଇଛି, ଏଟା ବସେଇଦେଲି, ଏଟା ବସେଇଦେଲି, ଏଟା ବସେଇଦେଲି। ତାପରେ ଏବେ ସଲ୍ଭ କରିଦେଲେ ବାହାରି ପଡ଼ିଲା ତ୍ରିଭୁଜ ସି ଓ ଡିର କ୍ଷେତ୍ରଫଳ ହେଲା କେତେ? 100 ବର୍ଗ ସେଣ୍ଟିମିଟର। କ୍ଲିଅର? ଧନ୍ୟବାଦ। ଆଉ ରିମେନିଂ କ୍ୱେଶ୍ଚନଟାକୁ ନେକ୍ସଟ ଭିଡ଼ିଓରେ ସବୁ କରିବା।